ଆମ ମାର ଭଲ ପାଇବା ପ୍ରତି ଆମର ଭାବନା କିଭଳି ହେବା ଦରକାର, ଗୋଟିଏ ଛୋଟିଏ ବାସ୍ତବ ଘଟଣା ଆମକୁ ଶିକ୍ଷା ଦିଏ। ଜଣେ ପୁଅଟିଏ ଥିଲେ। ଅନେକ ପାଠଶାଠ ପଢ଼ି ଚାକିରି ଖଣ୍ଡେ ପାଇନଥିଲେ ସେ। ମାଟି ସବୁବେଳେ ଯାଇ ସେ ପୁଅଟିର ପକେଟ ଭିତରୁ କିଛି ଖୋଜନ୍ତି। ପୁଅ ବି ଲୁଚି ଛପି ବେଳେବେଳେ ଦେଖେଇଦିଏ ଆଉ ଚିନ୍ତା କରେ, ଯଦି ମୁଁ ଚାକିରି ଖଣ୍ଡେ କରିଥାନ୍ତି, ମୋ ମାଆକୁ ପଇସା ଦେଇପାରନ୍ତି। ପୁଅ ବହୁତ ମନ ଦୁଃଖ କରେ, କିନ୍ତୁ ମା ତା ପକେଟରୁ ପଇସା ଖୋଜେନି। ମା ଚିନ୍ତା କରେ, ମୋ ପୁଅ ଚାକିରି ପାଇନି, ଆମ ସାହିରେ, ଗାଁରେ, ଗଣ୍ଡାରେ ସମସ୍ତେ ତାକୁ ଖରାପ କରି କହୁଛନ୍ତି, ସାଙ୍ଗସାଥିମାନେ ଟାହିଟାପରା କରୁଛନ୍ତି। ଯଦି ମୋ ପୁଅ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ ନିଶା ବଟିକା ଖାଇଦିଏ, ତାହେଲେ ମୋ ସଂସାର ଉଜୁଡ଼ିଯିବ। ପୁଅଟି କିଛି ଦିନ ପରେ ଚାକିରି ପାଇନି, ବ୍ୟସ୍ତ ବିବ୍ରତ ହୋଇ ନିଶା ବଟିକା ଆଣିଛି ଖାଇବା ପାଇଁ, ହାତ ମୁଠାରେ ଧରିଛି। ମା ହଠାତ୍ ରୁମ୍ ଭିତରକୁ ପଶି ଆସିଲେ। ଆସି ପଚାରିଲେ, "ପୁଅ, ତୁ ଆଜି କ'ଣ ପାଇଁ ଏତେ ନିରାଶ ଦେଖାଯାଉଛୁ? କ'ଣ ହେଇଛି ତୋର? ଏତେ ଉଦାସ କ'ଣ ପାଇଁ? ଗୋଟେ କଥା ମନେ ରଖ ପୁଅ, ତୁ ହେଉଛୁ ମୋର ଜୀବନ ଧନ। ତୋ ପାଇଁ ମୁଁ କେତେ ଦିଅଁ ଦେବତା ପୂଜା କରିଛି, କେତେ ମାନସିକ କରିଛି। ଯଦି ତୋର କିଛି ହେଇଯାଏ, ମୁଁ ଏ ଜୀବନ ରଖିବିନି ପୁଅ।" ପୁଅ କାନ୍ଦି କାନ୍ଦି କହିଛି, "ମା, ତୁ ମୋତେ ଏତେ ଭଲ ପାଉ? ମୋତେ ଗୋଟେ କଥା ସତ କହ, ତୁ ମୋ ପକେଟରୁ କ'ଣ ସବୁବେଳେ ଖୋଜୁ?" ମା ବହୁତ ଜୋରରେ କାନ୍ଦିଛି। କାନ୍ଦି କାନ୍ଦି କହିଛି, "ପୁଅରେ, ଚାକିରି ପାଇନୁ, ଗାଁରେ କିଏ କ'ଣ ତୋତେ କହୁଛନ୍ତି ମୁଁ ତୋତେ ଭଲରେ ଜାଣିଛି। ଜନ୍ମ କରିଛି ତୋତେ ମୁଁ ଭଲରେ ଜାଣିଛି, ତୋ ଭାବନାକୁ ମୁଁ ବୁଝିଛି। ଚିନ୍ତା କରେ, ଯଦି ତୁ ଖାଇଦେବୁ, ବିଷ ବଟିକା ଖାଇଦେବୁ, ମୋ ସଂସାର ଉଜୁଡ଼ିଯିବ।" ଏକଥା କହି ଯେତେବେଳେ ପୁଅର ପକେଟ ପାଖକୁ ଯାଆନ୍ତି ଦେଖିବା ପାଇଁ, ପୁଅ କହିଛି, "ମା, ତୁମେ ଯାହା ଖୋଜୁଛ ଏବେ ମୋ ହାତ ମୁଠାରେ ସେ ଅଛି।" ପୁଅ କାନ୍ଦି କାନ୍ଦି କହିଛି, "ମା, ମୁଁ ତୁମ ଭାବନାକୁ ବୁଝିପାରିନି, କେତେ ବଡ଼ ଭୁଲ କରିଛି।" ତେଣୁ କହିବାର ଅଭିପ୍ରାୟ, ଆମ ଜୀବନରେ ଆମ ମା ସବୁବେଳେ ମା। ଜୀବନରେ କିଛି ବି ଘଟଣା ଅଛି, ଯାହା ବି ଭୁଲ ଠିକ ଯାହା ବି କିଛି କରୁଛେ, ବଡ଼ ପଦକ୍ଷେପ ନେବା ପୂର୍ବରୁ ଆଟଲିଷ୍ଟ ଆମ ମା ସହିତ ଥରୁଟିଏ ସେୟାର କରିନେବା। ତାପରେ ନିଶ୍ଚିତ ଭାବରେ ଆମ ଜୀବନ ସୁଖମୟ ହେବ। ବେଳେବେଳେ ଯଦି ଆମକୁ ଲାଗେ ମା କିଛି ଭୁଲ କରିଛି ଆମ ପାଇଁ, ତଥାପି ତା ଭିତରେ ଆମର ମଙ୍ଗଳ କୋଉଠି ନା କୋଉଠି ଥିବ। ତେଣୁ ସମସ୍ତ ମା ମାନଙ୍କୁ।